ଜୟ ଜଗନ୍ନାଥ। ହେ ବିଶ୍ୱବାସୀଙ୍କୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଏ ଅମୃତମୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଏଭଳି ଏକ କାର୍ଯ୍ୟ ସଂସାର ପାଇଁ କରିବା। ଆଜି ସମଗ୍ର ବିଶ୍ୱ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମନେ ରଖିଥିବ, ଜଗନ୍ନାଥ ଚେତନାକୁ ଆଧାର କରି ଏ ବିଶ୍ୱକୁ ଉଦ୍ବୁଦ୍ଧ କରି ଗଢ଼ି ତୋଳିବା ବିକାଶ, ପ୍ରଗତି, ଅହିଂସାର ପଥରେ। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସଚିଦାନନ୍ଦ ଜଗଦୀଶ୍ୱର। ଏଭଳି ନାମକରଣ ସମଗ୍ର ବିଶ୍ୱରେ କୌଣସି ଠାକୁରଙ୍କର ନାହିଁ। ଜଗତର ନାଥ ଏଭଳି ନାମକରଣ ଏକମାତ୍ର ଜଗନ୍ନାଥଙ୍କର ଆପଣ ପାଇବେ। ଆଉ କେଉଁଠି ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ସୀମାବଦ୍ଧିତ ନାମକରଣ ଦେବତାମାନଙ୍କର ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ନାମକରଣ କହେ ସେ ଯଥାର୍ଥରେ ଜଗତର ନାଥ। ଭକ୍ତ ବିଦଗ୍ଧ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ଅବଗତ କରାଯାଉଛି, ଆପଣ ହେଉଛନ୍ତି ସର୍ବ ସମସ୍ୟାର ସମାଧାନ, ସବୁକିଛିର ମୂଳାଧାର ଆପଣ, ସବୁ ଦୁଃଖର ପରିସମାପ୍ତି ହୁଏ, ଭକ୍ତର ଦୁଃଖ ଦେଖିଲେ ଆପଣ ଦୌଡ଼ି ଯାଆନ୍ତି, ତାକୁ ଉଦ୍ଧାର କରନ୍ତି। ପ୍ରଭୁ ଦୌଡ଼ିବେ କେମିତି, ଆପଣଙ୍କର ତ ପାଦ ନାହିଁ। ବିଦଗ୍ଧ ଭକ୍ତଟିଏ ଭକ୍ତି ଗଦଗଦ କଣ୍ଠରେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ିକି ପଚାରୁଛି, ହେ ପ୍ରଭୁ, ଜଗନ୍ନାଥ ଚେତନା ସତ୍ସଙ୍ଗରେ ନିରନ୍ତର କୁହାଯାଉଛି, ଯଦି କେହି ଜଣେ ଭକ୍ତ ବିପଦରେ ପଡ଼ିଥାଏ, ସର୍ବାନ୍ତକରଣରେ ଉଦାତ୍ତ ଆତ୍ମନିବେଦନର ଅନ୍ତରର ଗଭୀରତମ ପ୍ରଦେଶରେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ତାର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ଦୌଡ଼ି ଆସନ୍ତି। ପ୍ରଭୁ ଦୌଡ଼ିବେ କେମିତି, ଆପଣଙ୍କର ତ ପାଦ ନାହିଁ। ଜଗନ୍ନାଥ ସେ ଭକ୍ତର, ଜିଜ୍ଞାସୁ ଭକ୍ତର ଚିନ୍ତାଧାରାକୁ ବିଧୌତ କରିବା ପାଇଁ ପ୍ରଭୁ ଆବିର୍ଭୂତ ଏହି ଭକ୍ତକୁ କହୁଛନ୍ତି, ରେ ଭକ୍ତ, ତମେ ଭାବୁଛ କି କେବଳ ମଣିଷ ପାପ କଲେ ଦଣ୍ଡ ପାଉଛି, ପଶୁପକ୍ଷୀ ପାପ କଲେ ଦଣ୍ଡ ପାଉଛନ୍ତି? ଭଗବାନ ଯେତେବେଳେ ଏ ଧୂଳିର ଧରଣୀକୁ ଓହ୍ଲେଇ ଆସିକି ଏଠି ଲୀଳା କରନ୍ତି, ଭଗବାନ ଯେତେବେଳେ ଅପକର୍ମ କରନ୍ତି, ଅନ୍ୟାୟ କରନ୍ତି, ସେତେବେଳେ ତାଙ୍କୁ ବି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସତ୍ୟଯୁଗରେ ଏଇଭଳି ଏକ କାର୍ଯ୍ୟ ହେଇଥିଲା, ଯେତେବେଳେ ବଳି ଦାନ କରି ଚାଲିଥିଲେ। ଜଣେ ଦିଗ୍ବିଜୟୀ ସମ୍ରାଟ, ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ପରମବ୍ରହ୍ମଙ୍କର ଅନନ୍ୟ ଭକ୍ତ ଦାନ କରି କରି ଯେତେବେଳେ ଚାଲିଲେ, ତାଙ୍କର ବଦାନ୍ୟତାରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଗଲା। ଦେବତାମାନେ ପ୍ରମାଦ ଗଣିଲେ। ଦେବରାଜ ଇନ୍ଦ୍ର କହିଲେ, ମୋର ଇନ୍ଦ୍ରପଦ ଚାଲିଯିବ। ତେଣୁ ସମସ୍ତେ ଆସି ପ୍ରାର୍ଥନା କଲେ ଏବଂ ତାଙ୍କର ଭକ୍ତି, ତାଙ୍କର ତ୍ୟାଗ, ତାଙ୍କର ସମର୍ପଣ ଶୀର୍ଷକୁ ଚାଲିଗଲା। ଟିକିଏ ଅହଙ୍କାର ତାଙ୍କ ଭିତରେ। ପ୍ରଭୁ କହିଲେ, ଯଦି ସତ ଅଛି ମୁଁ ବିନାଶ କରିପାରିବି ନାହିଁ। ଯେଉଁ ମୁହୂର୍ତ୍ତରେ ଟିକେ ଅହଙ୍କାର ତାଙ୍କ ଭିତରେ ସୃଷ୍ଟି ହେବ, ସେଇ ମୁହୂର୍ତ୍ତରେ ମୁଁ ତାକୁ ଦମନ କରିପାରିବି। ନଚେତ୍ ତାଙ୍କର ପବିତ୍ରତା, ତାଙ୍କର ସାମର୍ଥ୍ୟ, ତାଙ୍କର ବଦାନ୍ୟତା, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ଭକ୍ତି ନିକଟରେ ମୁଁ ତାଙ୍କୁ କେବେ ବିଚ୍ୟୁତ କରିପାରିବି ନାହିଁ। ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ, ବଳି ସମଗ୍ର ବିଶ୍ୱର ଅଧୀଶ୍ୱର ହେଇଯିବେ। ଧୀରେ ଧୀରେ ତାଙ୍କର ଯେଉଁ ଗର୍ବର ଅହଙ୍କାର ଯେଉଁ ଟିକେ ଉଦ୍ରେକ ହେଲା, ପ୍ରଭୁ କହିଲେ, ଠିକ୍ ଅଛି, ଏଇ ଏକ ସୁଯୋଗ, ମୁଁ ତାଙ୍କର ଏଇ ଯେଉଁ ବ୍ରତକୁ ମୁଁ ଭଗ୍ନ କରିବି। ପ୍ରଭୁ ଆସିଲେ ଏକ ବାମନ ବେଶରେ। ଆପଣମାନେ ସମସ୍ତେ ଜାଣିଛନ୍ତି ବଳି ବାମନର କଥା। ପ୍ରଭୁ କହିଲେ, ତମେ ତ୍ରିବାର ସତ୍ୟ କର। ସମସ୍ତଙ୍କୁ ବଳି ଦାନ କରି ଚାଲିଛନ୍ତି। ଇଏ ଯେତେବେଳେ ବାମନ ବେଶରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଯେତେବେଳେ କ'ଣ ଆପଣଙ୍କୁ ଦରକାର ବଳି ପଚାରୁଛନ୍ତି, ଭଗବାନ କହୁଛନ୍ତି, ଆଜ୍ଞା ଆପଣ ସମସ୍ତେ ଯିଏ ଯାହା ମାଗୁଛନ୍ତି ଆପଣ ତାକୁ ଦେଇ ଦେଉଛନ୍ତି। ସବୁଦିନ ସେମାନେ ଆସୁଛନ୍ତି, ଏ ସରଳତାର ସୁଯୋଗ ନେଇ ଆପଣଙ୍କ ଠାରୁ କିଛି ଦାନ ଗ୍ରହଣ କରୁଛନ୍ତି। ମୁଁ ବହୁ ବାଟରୁ ଆସିଛି, ମୁଁ ହିମାଳୟରେ ତପସ୍ୟା କରେ, ସେଠୁ ଆସିଛି ଆଜ୍ଞା। ମୁଁ ସବୁଦିନ ଆସିବିନି କେବେ ନେବା ପାଇଁ, ଆଉ ବି ଭବିଷ୍ୟତରେ ହୁଏତ ମୁଁ ଆସିବି କି ନାହିଁ ପ୍ରଭୁ, କିନ୍ତୁ ଆପଣ ଯଦି ସତ୍ୟ କରିବେ, ତ୍ରିବାର ସତ୍ୟ କରିବେ, ତାହେଲେ ମୁଁ କିଛି ମାଗିବି। ବଳି କହିଲେ, ଇଏ ଗୋଟେ କଥା, ସବୁଦିନ ଆପଣଙ୍କ ଭଳି ବ୍ରାହ୍ମଣମାନେ, ବୈଷ୍ଣବମାନେ, ଭକ୍ତମାନେ, କୋଟି କୋଟି ଲୋକମାନେ ନେଉଛନ୍ତି, କୁବେର ତାଙ୍କ ରତ୍ନ ଭଣ୍ଡାର ଖୋଲି ଦେଇଛନ୍ତି। ବଳିଙ୍କର ବଦାନ୍ୟତା ପାଖରେ ସେତେବେଳର ବିଧାନ ସେଇଆ ଥିଲା, ସେତେବେଳର ବିଧି ସେଇଆ ଥିଲା। ଭକ୍ତି ବଳରେ ଦେବତାମାନେ ମଧ୍ୟ ଆପଣଙ୍କର ଆସି କ୍ରୀତଦାସ ହେଇକରି ତାଙ୍କର ସମସ୍ତ ସାମର୍ଥ୍ୟକୁ ଉତ୍ସର୍ଗ କରିଦେଇଥାନ୍ତି। ସାମର୍ଥ୍ୟ ବଳରେ ଯେମିତି ରାବଣର ସାମର୍ଥ୍ୟ ପାଖରେ 33 କୋଟି ଦେବତାମାନେ କିଙ୍କର ଭଳିଆ ଖଟୁଥିଲେ, ସେମିତି ବଳିଙ୍କର ବଦାନ୍ୟତା ପାଖରେ ମଧ୍ୟ ବରୁଣ ଦେବ ତାଙ୍କର ଅସରନ୍ତି ଭଣ୍ଡାରକୁ ଖୋଲି ଦେଇଥିଲେ। ତେଣୁ ସେ କହିଲେ, ତମେ ତ୍ରିବାର ସତ୍ୟ କର। ସେ ଯାହା ହଉ ତ୍ରିବାର ସତ୍ୟ କଲେ। ପ୍ରଥମ ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ତୃତୀୟ ପାଦରେ ବଳିକୁ ପାତାଳରେ ଚାପିଦେଲେ। ବଳି କହିଲା, ପ୍ରଭୁ, ଯେତେବେଳେ ଭଗବାନଙ୍କର ସ୍ପର୍ଶ ପାଏ ଜୀବ, ତାର ଦେବତ୍ୱ ଉତ୍ପନ୍ନ ହୁଏ। ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଲେ ଯେମିତି କରେଣ୍ଟକୁ ମାରିଦେଲେ ତାର ରିଆକ୍ସନଟା ହୁଏ, ଯେମିତି ଚୁମ୍ବକକୁ ଟଚ୍ କଲେ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କଲେ, ସେମିତି ଭଗବାନଙ୍କର ସ୍ପର୍ଶ ପାଇଲେ ଭକ୍ତ ଉଜ୍ଜୀବିତ ହୁଏ, ତାର ଦେଦୀପ୍ତତା ବିକଶିତ ହୁଏ, ତାର ବୋଧତା, ଆଧ୍ୟାତ୍ମିକତା, ତାର ଅନ୍ତଃକରଣ ବିକଶିତ ହୁଏ। ବଳି ଚିହ୍ନିଦେଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ, ଏତେ ବଡ଼ ଭୁଲ କାହିଁ କଲେ? ଏ ଛୋଟିଆ ଲୋକଟା ମୁଁ ଆଜ୍ଞା, କହିଦେଇଥାନ୍ତେ ଯାହା ସେଇଠି ମୁଁ ଅକ୍ଷର ଅକ୍ଷର ପାଳନ କରିଥାନ୍ତେ। ପ୍ରଭୁ, ଆପଣଙ୍କ ସଂସାରରେ ଆସିବାକୁ ପଡ଼ିଲା, ପୁଣି ଆପଣଙ୍କ ପଦସ୍ପର୍ଶ କରିକିରି ମୋତେ, ମୋ ଭଳିଆ ନିଷ୍କପଟ ଲୋକ ଆଜ୍ଞା, ମୁଁ ତ କିଛି ଭୁଲ କରିନି। ଆପଣଙ୍କର ସଂସାର, ଆପଣଙ୍କର ସୃଷ୍ଟି ସଂସାରକୁ ମୁଁ ମୋ ରାଜକୋଷ ଖୋଲି ଦେଇଥିଲି। ମୁଁ ତ ଅନାୟାସରେ ଦୁଃଖୀଙ୍କର ଦୁଃଖ ଦୂର କରୁଥିଲି, ଅଭାବୀଙ୍କର ଦୁଃଖ ଦୂର କରୁଥିଲି। ପ୍ରଭୁ, ମୁଁ ନା ଆପଣଙ୍କର କିଛି ଦୋଷ କରିଥିଲି, ନା ଏ ସଂସାରର କିଛି ଦୋଷ କରିଥିଲି, ନା ମୋ ରାଜ୍ୟବାସୀଙ୍କର କିଛି ଦୋଷ କରିଥିଲି। ପ୍ରଭୁ, ବିନା ଦୋଷରେ ମୋତେ କାହିଁକି ମାରିଲେ ପ୍ରଭୁ? ପୁଣି ପାଦ, ନିଜ ପଦରେ ନିଜେ ଆପଣ ପାଟି ହେଇଗଲେ, ନିଜ ପାଦରେ ମାରିଲେ ପ୍ରଭୁ, ଅନ୍ୟାୟ ହେଇଗଲା ପ୍ରଭୁ। ହେ ଜଗଦୀଶ୍ୱର, ହେ ଜଗଦାନନ୍ଦ, ହେ ସଚିଦାନନ୍ଦ ଭଗବାନ, ଯଦି ଅନ୍ୟାୟ କରିକିରି